ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭକ୍ତି ସଙ୍ଗମ, ଯେଉଁଠି ଆମେ ସ୍ୱର ଆଉ ସମର୍ପଣର ସଙ୍ଗମ ଦେଖୁ, ଯେଉଁଠି ଅକ୍ଷର ଆଉ ଆବେଗମାନେ ଏକତ୍ରିତ ହୁଅନ୍ତି, ସେଇଠି ମୋ ସହିତ ଅଛନ୍ତି ଗାୟିକା ସୌମ୍ୟା ମିଶ୍ର, ଅଛନ୍ତି ଆପଣଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଏବଂ ଆଜି ଯେଉଁ ଗୀତିକାଟି ସହିତ ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ ତାହା ବସନ୍ତର ବର୍ଣ୍ଣନା କରେ। ବସନ୍ତର କଥା କହେ ଯେତେବେଳେ ବସନ୍ତ ସହିତ ଜଡ଼ିତ ଏମିତି ଜଣେ ଦେବତାଙ୍କ କଥା କହିବ ନିଶ୍ଚୟ, ଯିଏ ଲୀଳାର ଦେବତା, ଯିଏ କ୍ରୀଡ଼ାର ଦେବତା, ଯିଏ ଦେହ ଧାରଣ କରିଥିଲେ ଏ ଧରାପୃଷ୍ଠରେ, ସେଇ ଦେବତା ଶ୍ରୀକୃଷ୍ଣଙ୍କର କଥା। ଶ୍ରୀକୃଷ୍ଣଙ୍କ ମନର ଭାବନାକୁ ବ୍ୟକ୍ତ କରୁଛି ଏ ଗୀତିକା। କୃଷ୍ଣଙ୍କ କଥା କହୁଛି, ବସନ୍ତ କାଳର କଥା କହୁଛି। ପ୍ରଥମେ ଗୀତିକାଟି ଆରମ୍ଭ ହେଉ, ତାପରେ କଥାବାର୍ତ୍ତା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ। ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ। ବସନ୍ତ କାଳେ। ବନ ପ୍ରିୟ ପ୍ରେମ ଭରେ ବସି ପଲ୍ଲବ ଡାଳରେ। ବନ ପ୍ରିୟ ପ୍ରେମ ଭରେ ବସି ପଲ୍ଲବ ଡାଳରେ। ପଞ୍ଚସ୍ୱରୀ ଗାଉଥିବେ, ପଞ୍ଚସ୍ୱରୀ ଗାଉଥିବେ ଗୀତ। ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ। ବସନ୍ତ କାଳେ।
ବସନ୍ତ କାଳ ପହଞ୍ଚିଗଲାଣି। ମୋ ଉଦନ୍ତ ଲୋଡ଼ୁଥିବେ ମାନେ ମୋର ବାର୍ତ୍ତା, ମୋର ଖବର କେମିତି ଅଛି ମୁଁ, ଏଇ କଥା ଭାବୁଥିବେ ଗୋପାଙ୍ଗନା ମାନେ। ହୁଏତ ରାଧା ବି ଏଇ କଥା ଚିନ୍ତା କରୁଛନ୍ତି। କୃଷ୍ଣ ନାହାନ୍ତି ଆଉ ଗୋପପୁରରେ। ଏଇ କଥା ଚିନ୍ତା କଲାବେଳେ ମନରେ ନାଚି ଯାଉଛି ପୁରୁଣା ଦିନ ସବୁ, କେମିତି କ'ଣ ସମୟ ବିତୁଥିଲା ଅତୀତରେ। ସେଇ କଥା ଚିନ୍ତା କଲାବେଳେ ଅତୀତ ଆମୁଖ କୃଷ୍ଣ ମନେ ପକାଉଛନ୍ତି, ଭାଳି ହେଉଛନ୍ତି ସେଇ ପ୍ରେମକୁ, ସେଇ ସମ୍ପର୍କକୁ। ସେତିକି ବେଳେ ସେ ମଧ୍ୟ ମନେ ପକାଉଛନ୍ତି ଏବଂ କହୁଛନ୍ତି, ଯେତେବେଳେ ବନର ପକ୍ଷୀଟି, ବନର ଯିଏ ପ୍ରିୟ, ପଲ୍ଲବ ଡାଳରେ, ଗଛ ଡାଳରେ ବସି, ଶାଖା ଡାଳରେ ବସି, କେଉଁ ପଲ୍ଲବ ନା ନୂଆ ପତ୍ର କଅଁଳି ଥିବା ଗଛ, ସମ୍ଭାବନାର ପ୍ରତୀକ। ଏବଂ ସେଇଠି ହୁଏତ କୋକିଳଟିଏ ଗାଉଥିବ ପଞ୍ଚମ ସ୍ୱରରେ, ପଞ୍ଚସ୍ୱରେ ଗାଉଥିବ ଗୀତ ବୋଲି କୁହାଯାଉଛି। ଏବଂ ସେଇ ଧ୍ୱନି ଶୁଣି ରମଣୀ ଅର୍ଥାତ୍ ନାରୀ ଏବଂ ଏ କ୍ଷେତ୍ରରେ ଗୋପାଙ୍ଗନାମାନେ, ହୁଏତ ରାଧା ମଧ୍ୟ ନିଶ୍ଚୟ ଧରଣୀରେ ଲୋଟି ଯାଉଥିବେ, ପ୍ରେମାସକ୍ତ ହେଉଥିବେ, ଶୃଙ୍ଗାରସିକ୍ତ ହେଉଥିବେ ଏବଂ ମୋରି କଥା ହିଁ ଭାଳୁଥିବେ। ଏଇ କଥା କହୁଛନ୍ତି ଗୀତିକାର। ରାମଚନ୍ଦ୍ରଙ୍କ ନାଁରେ ଭଣତି ଏ ଗୀତ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗୀତିକାର?
ସେ ଧ୍ୱନି ଶୁଣି ରମଣୀ ଆସନ କରି ଧରଣୀ। ସେ ଧ୍ୱନି ଶୁଣି ରମଣୀ
ବସନ୍ତ କାଳର କଥା ପଡ଼ିଛି, ଯେଉଁଠି ଚିନ୍ତା କରୁଛନ୍ତି ଶ୍ରୀକୃଷ୍ଣ ଯେ ବସନ୍ତ କାଳ ଯେତେବେଳେ ଆସିଥିବ, ଗୋପପୁରର ଗୋପାଙ୍ଗନାମାନେ ଶ୍ରୀରାଧାଙ୍କ ସମେତ କେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିବେ, କେମିତି ଶୃଙ୍ଗାରସିକ୍ତ ମନୋଭାବ ତାଙ୍କ ଭିତରେ ଦେଖାଦେଉଥିବ, କେମିତି ସେମାନେ ମନେ ମନେ କୃଷ୍ଣଙ୍କର ଉପସ୍ଥିତି ହିଁ ଖୋଜୁଥିବେ। ଏଇ ଯେଉଁ ବସନ୍ତ କାଳର କଥା କୁହାଯାଉଛି, ଋତୁଚକ୍ରରେ ଗୋଟିଏ ଋତୁ ଯାଏ ଆଉ ଗୋଟିଏ ଋତୁ ଆସେ, ୟାକୁ ଆମେ ସମସ୍ତେ ଭୋଗୁ। ଇଏ ତ ଗୋଟିଏ ବସନ୍ତ କାଳ। ଆଉ ଗୋଟିଏ ବସନ୍ତ କାଳ ଆସେ ସେତିକି ବେଳେ ଯେତିକି ବେଳେ ଇଷ୍ଟ ଦେବତା ବା ଦେବୀ ଆସନ୍ତି, ଅର୍ଥାତ୍ କୃଷ୍ଣଙ୍କ ଉପସ୍ଥିତି ହିଁ ସତେ ଯେମିତି ପଲ୍ଲବନର କାଳ, ବସନ୍ତର କାଳ। ଆଉ ଗୋଟିଏ ବସନ୍ତ କାଳ ତାଠୁ ଆଉ ଟିକିଏ ଉଚ୍ଚତର ସୋପାନର, ଯେଉଁଠି ଇଷ୍ଟ ଦେବତାଙ୍କ ଚିନ୍ତନ ହିଁ ବସନ୍ତ କାଳର ସୂଚକ। ଅର୍ଥାତ୍ ଯେତେବେଳେ ମୁଁ ଚିନ୍ତା କରିବି ମୋର ଇଷ୍ଟ ଦେବତାଙ୍କୁ, ସେତିକି ବେଳେ ମୋରି ଭିତରେ ଜାଗରିତ ହେବ ଯେଉଁ ପୁଲକ, ଯେଉଁ ଶିହରଣ, ତାହା ହିଁ ବସନ୍ତ କାଳର ପରିଚାୟକ। ତ ବନପ୍ରିୟ ପକ୍ଷୀଟି ଯେତେବେଳେ ଗାଉଥିବ, ତାର ମନଜିଣା ସ୍ୱରରେ ଯେତେବେଳେ କନ୍ଦର୍ପର ସ୍ୱରଟି ସମନ୍ୱିତ ହେଉଥିବ, ସେ ସ୍ୱର ଗୋପାଙ୍ଗନାମାନଙ୍କୁ ଏତେ ପ୍ରଲୋଭିତ କରୁଥିବ ଯେ ସେମାନେ ମାଟିରେ ଲୋଟି ଯାଉଥିବେ ଏବଂ ସତେ ଯେମିତି କନ୍ଦର୍ପ ସେମାନଙ୍କୁ ପ୍ରଭାବିତ କରିଚାଲିଥିବ। ପରବର୍ତ୍ତୀ ପଦକୁ ଯିବା।
ଲାଗି ଦକ୍ଷିଣା ପବନ ବିକାଶେ କୁସୁମ ମାନ, ଲାଗି ଦକ୍ଷିଣା ପବନ ବିକାଶେ କୁସୁମ ମାନ, ଅଳି ବୃନ୍ଦ ହୋଇ ଉପ, ଅଳି ବୃନ୍ଦ ହୋଇ ଉପଗତ, ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ, ବସନ୍ତ କାଳେ।
ଦକ୍ଷିଣା ପବନ ବହୁଛି ଏବଂ ଏଇ ଦକ୍ଷିଣା ପବନ ସତେ ଯେମିତି ସର୍ଜନର ପ୍ରତୀକଟିଏ ହେଇ ଆସିଛି। ସେଇ ସର୍ଜନ ଫଳରେ ଫୁଲ ଗଛରେ ଫୁଲମାନେ ଫୁଟୁଛନ୍ତି। ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଉଛି। ଯେତେବେଳେ ଇଷ୍ଟଦେବଙ୍କ ଚିନ୍ତନର ଗୋପପୁର, ଯେତେବେଳେ ବସନ୍ତ କାଳର ଉପସ୍ଥିତିର କଥା କୁହାଯାଉଛି, ସେତେବେଳେ ପୁଷ୍ପର ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଉଛି ଏବଂ କୁହାଯାଉଛି ଯେ କେମିତି ଫୁଲମାନେ ଫୁଟିବା ପରେ ସେଇଠି ଅଳି ବୃନ୍ଦ ଭ୍ରମରମାନେ ଆସି ଭିଡ଼ ଜମାଉଛନ୍ତି। ସେଇଠି ଭ୍ରମରମାନଙ୍କ ଉପସ୍ଥିତି ସେ ପରିବେଶକୁ ଆହୁରି ମଧୁର, ଆହୁରି ସଙ୍ଗୀତମୟ କରିଦେଉଛି। ଲକ୍ଷ୍ୟ କରୁଛନ୍ତି ଆପଣମାନେ, ପରିବର୍ତ୍ତନ ଦେଖାଦେଉଛି ଗୋପପୁରରେ। ଗୋପାଙ୍ଗନାମାନଙ୍କର ଆଚରଣରେ, ଉଚ୍ଚାରଣରେ ପରିବର୍ତ୍ତନ କ'ଣ ହେଇଛି, କେମିତି ହେଇଛି, କାହିଁକି ହେଉଛି, ସେ ବିଷୟରେ ଶୁଣିବାକୁ ହେଲେ, ଜାଣିବାକୁ ହେଲେ ଆମକୁ ପରବର୍ତ୍ତୀ ପଦକୁ ଯିବାକୁ ପଡ଼ିବ। ଯିବା।
କରୁଥିବେ ମଧୁପାନ ତା ଦେଖି ଯିବ ଜୀବନ, କରୁଥିବେ ମଧୁପାନ ତା ଦେଖି ଯିବ ଜୀବନ, କପାଳରେ ମାରୁଥିବ, କପାଳରେ
ମାରୁଥିବ ହାତ। କାହିଁକି ଏ ପରିସ୍ଥିତି? କିଏ ହାତ ମାରିଲା କପାଳରେ? ଏ କପାଳରେ ହାତ ମାରିବା ପ୍ରସଙ୍ଗଟି ଏତିକି ଅନ୍ତତଃ ସୂଚେଇ ଦେଉଛି ଯେ କିଛି ଗୋଟେ ହତଭାଗ୍ୟ ପରିସ୍ଥିତି ଆସିଯାଇଛି ଏବଂ ସେଇ ହତଭାଗ୍ୟ ପରିସ୍ଥିତିଟି ଆସିଛି କୃଷ୍ଣଙ୍କ ଅନୁପସ୍ଥିତି ଲାଗି। ଯେମିତି ଫୁଲ ଭିତରେ ଭଅଁରଟିଏ ଖେଳି ବୁଲୁଛି, ସେଇ ଭଅଁରର ଲମ୍ପଟତା ଭିତରେ ସତେ ଯେମିତି କୃଷ୍ଣଙ୍କର ଉପସ୍ଥିତିଟିଏ ଅଛି ଏବଂ ଭଅଁର ଯେମିତି ପାଇଯାଇଛି ଫୁଲକୁ, ସେମିତି ଗୋପିକାମାନେ, ହୁଏତ ରାଧା ମଧ୍ୟ ପାଇପାରିନାହାନ୍ତି କୃଷ୍ଣଙ୍କୁ। ସେଇଥିପାଇଁ ଏ ବିରହ, ସେଇଥିପାଇଁ ଏ ବିଚ୍ଛେଦ, ସେଇଥିପାଇଁ ଏ ଭାଳେଣି, ସେଇଥିପାଇଁ ଏ କପାଳରେ ହାତ ମାରିବା। କେତେ ଚମତ୍କାରିତାର ସହିତ ଶୃଙ୍ଗାରକୁ, ଲମ୍ପଟତାକୁ ପ୍ରେମ ସହିତ, ସୌନ୍ଦର୍ଯ୍ୟ ସହିତ ଯୋଡ଼ି ଦେଇଛନ୍ତି କବି। ପରବର୍ତ୍ତୀ ପଦକୁ ଯିବା।
ଭାବନାରେ ରାମା ବର ଗଣ୍ଡେ ଦେବେନି କର, ଭାବନାରେ ରାମା ବର ଗଣ୍ଡେ ଦେବେନି କର, ଚାହୁଁଥିବେ ମୋ ଆସିବା, ଚାହୁଁଥିବେ ମୋ ଆସିବା ପଥ, ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ, ବସନ୍ତ କାଳେ।
ଚାହୁଁଥିବେ ମୋ ଆସିବା ପଥ। କିଏ ଚାହିଁଥିବେ? କୃଷ୍ଣଙ୍କର ଉପସ୍ଥିତିକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ରମଣୀ ଶ୍ରେଷ୍ଠଙ୍କ କଥା, ରାମା ବର ବୋଲି କୁହାଯାଉଛି। ଅର୍ଥାତ୍ ଶ୍ରୀରାଧା ନିଶ୍ଚୟ ଅପେକ୍ଷା କରିଥିବେ, କପାଳରେ ତ ହାତ ମାରୁଥିବେ, ଗଣ୍ଡ ଦେଶରେ ମଧ୍ୟ ହାତ ଦେଇଥିବେ। ଗାଲ ଦେଶରେ ହାତ ଦେଇ ଚିନ୍ତାଶୀଳ ମୁହୂର୍ତ୍ତର କଥା, ଯେତେବେଳେ ମଣିଷ ଚିନ୍ତା କରେ, ଭାବେ କାହା କଥା, ସେତିକି ବେଳେ ଗାଲରେ ହାତ ଦେବାର ପ୍ରସଙ୍ଗଟି ଆସେ। କୃଷ୍ଣ ନିଜେ ଚିନ୍ତା କରୁଛନ୍ତି ଯେ ହୁଏତ ଶ୍ରୀରାଧା ମଧ୍ୟ ଗୋଟିଏ ଅପେକ୍ଷମାଣ ଜୀବନ ହିଁ ବିତଉଥିବେ ଏବଂ ସେଇ ଅପେକ୍ଷମାଣ ମୁହୂର୍ତ୍ତଟି ପରିପୂର୍ଣ୍ଣତାରେ ରୂପାନ୍ତରିତ ହେଉନଥିବ। ଏଇ ଅପେକ୍ଷା ଭିତରେ ବିରହ ଅଛି, ଏ ଅପେକ୍ଷା ଭିତରେ ବିଚ୍ଛେଦ ଅଛି, କିନ୍ତୁ ଏଇ ଅପେକ୍ଷା ଭିତରେ ମଧ୍ୟ ହୃଦୟରେ କୃଷ୍ଣଙ୍କର ଉପସ୍ଥିତିଟି ଅଛି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ରାମଚନ୍ଦ୍ର, ଶୁଣିବା।
ହରାଇ ଆପଣା ବୁଦ୍ଧି ଅରଜିଲି ଚିନ୍ତା ବ୍ୟାଧି, ହରାଇ ଆପଣା ବୁଦ୍ଧି ଅରଜିଲି ଚିନ୍ତା ବ୍ୟାଧି, ବିଚ୍ଛେଦରୁ ରଖ ମା, ବିଚ୍ଛେଦରୁ ରଖ ମା କାନ୍ତ, ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ, ବସନ୍ତ କାଳେ।
ହରାଇ ଆପଣା ବୁଦ୍ଧି ଅରଜିଲି ଚିନ୍ତା ବ୍ୟାଧି। କୃଷ୍ଣ କହୁଛନ୍ତି ଏକଥା, ନିଜ ବୁଦ୍ଧିକୁ ହରେଇ ମୁଁ ଚିନ୍ତା ବ୍ୟାଧି ଅରଜିଲି ବୋଲି। ଯଦି କବିଙ୍କ କଥା, ଗୀତିକାରଙ୍କ କଥା କୁହାଯାଏ, ହୁଏତ ସେ କହୁଥାଇ ପାରନ୍ତି, କିନ୍ତୁ ଯଦି କୃଷ୍ଣ କହୁଛନ୍ତି, ଚିନ୍ତା କଲେ ରାଧାଙ୍କର ଉପସ୍ଥିତିକୁ କେଉଁପରି ଭାବରେ ଅନୁଭବ କରୁଛନ୍ତି କୃଷ୍ଣ। କାମ ଦଶ ଦଶା ଭିତରେ ଚିନ୍ତା ଅଛି, ବ୍ୟାଧି ଅଛି, ପୁଣି ବିଚ୍ଛେଦ ଜନିତ ସମସ୍ତ ଦୁଃଖରୁ ଅପସରି ଯିବାର ଶେଷ ସୀମାନ୍ତ ବି ଅଛି।
କିନ୍ତୁ ଏଇ ଚିନ୍ତା, ଏଇ ବ୍ୟାଧି ଯଦି କୃଷ୍ଣଙ୍କ ପାଖରେ ଅନୁଭବ ହେଉଛି, ଏ ପ୍ରେମର ପରିପୂର୍ଣ୍ଣତା ନିଶ୍ଚୟ ଉପଲବ୍ଧି କରାଯାଇପାରେ। ଏପଟେ ଗୀତିକାରଙ୍କ ଦୃଷ୍ଟିରୁ ଯଦି ଦେଖାଯାଏ, ସେ ମଧ୍ୟ ସମ ପରିମାଣରେ କୃଷ୍ଣଙ୍କର ଦଶା ଅନୁଭବ କରୁଛନ୍ତି ନିଜ ଭିତରେ। ଏହି ଗୀତିକାଟି ଓଡ଼ିଶୀ ପରମ୍ପରାରେ ଓଡ଼ିଶୀ ନୃତ୍ୟ ପାଇଁ ପରିବେଷଣ ହେଉଥିବା ହେତୁ ଏଥିରେ ପୁନରାବୃତ୍ତିର ପ୍ରଭାବ ଆମେ ଲକ୍ଷ୍ୟ କରୁ, ଯେଉଁଠି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏହି ଗୀତିକାଟିକୁ ବାରମ୍ବାର ଅଭିନୟର ସୁଯୋଗ ପାଆନ୍ତି। ଗୋଟିଏ ଗୋଟିଏ ପଦକୁ ଏକାଧିକ ପ୍ରକାରେ ଗାଇ ଗାୟକ ବା ଗାୟିକାମାନେ ସେମାନଙ୍କର ସ୍ୱରର ସ୍ୱାତନ୍ତ୍ର୍ୟକୁ ଆପଣମାନଙ୍କ ଆଗରେ ପରିବେଷଣ କରନ୍ତି। ନାଟ୍ୟଧର୍ମିତା ଥାଏ, ଉପସ୍ଥାପନ ଧର୍ମିତା ଥାଏ, ନୃତ୍ୟ ଧର୍ମିତା ମଧ୍ୟ ଥାଏ। ରାମଚନ୍ଦ୍ର କହି ଚାଲିଛନ୍ତି ତାଙ୍କ ଭାଷାରେ। କ'ଣ କହୁଛନ୍ତି ଭଣତି ପଦରେ ଶୁଣିବା।
ରାମଚନ୍ଦ୍ର ଗୀତେ ଭାସି ଭରସା ବୁଡ଼ିଲା ଆସି। ରାମଚନ୍ଦ୍ର ଗୀତେ ଭାସି ଭରସା ବୁଡ଼ିଲା ଆସି। ଅସ୍ଥିର ହେବନି ଧନୀ, ଅସ୍ଥିର ହେବନି ଧନୀ, ଅସ୍ଥିର ହେବନି ଧନୀ, ଅସ୍ଥିର ହେବନି ଧନୀ ଚିତ୍ତ। ବସନ୍ତ କାଳେ ମୋ ମିତ ଲୋଡ଼ୁଥିବେ ମୋ ଦନ୍ତ। ବସନ୍ତ କାଳେ।
କ'ଣ ଭଣତି କଲେ? ରାମଚନ୍ଦ୍ର କହୁଛନ୍ତି, ବିରହର କଥା ତ ଅଛି, ଚିନ୍ତା ଓ ବ୍ୟାଧିର କଥା ତ ଆମେ ଆଲୋଚନା କରୁଥିଲେ ଏଠି, କିନ୍ତୁ ରାମଚନ୍ଦ୍ର ଆଶା କରୁଛନ୍ତି ଅସ୍ଥିର ହେବନି ଧନୀ ଚିତ୍ତ। ଏଇ ଧାଡ଼ିଟି ହିଁ ବ୍ୟକ୍ତ କରୁଛି ରାମଚନ୍ଦ୍ରଙ୍କର ଗୀତିକାର ଭାବାବ୍ୟକ୍ତି, ଯେଉଁଠି ସେ କହିବା ପାଇଁ ଚାହୁଁଛନ୍ତି କୃଷ୍ଣ ନଥିଲେ ମଧ୍ୟ ମୋ ଭିତରେ ଥାନ୍ତୁ। ରାଧାଙ୍କ ପାଇଁ କୃଷ୍ଣଙ୍କର ଉପସ୍ଥିତି ଶରୀରର ଉପସ୍ଥିତି ନୁହେଁ, ଦେହର ଉପସ୍ଥିତି ନୁହେଁ। ମାନସ ରାଜ୍ୟରେ କଳ୍ପନା ଭିତରେ କୃଷ୍ଣଙ୍କର ଉପସ୍ଥିତି, ଇଷ୍ଟ ଦେବତାଙ୍କର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଏ ଚିତ୍ତ ଧନୀ ହେଇ ରହୁ, ଯେଉଁଠି ସାଧାରଣ ଜୀବନ ଜଞ୍ଜାଳର ଅଭାବବୋଧ ତାକୁ ଗ୍ରାସ ନ କରୁ, ଅପ୍ରାପ୍ତିବୋଧ ତାକୁ ପ୍ରଭାବିତ ନ କରୁ। ଏହି କାମନା ସହିତ ଏ ଗୀତିକାର ପରିସମାପ୍ତି ଘଟୁଛି ରାମଚନ୍ଦ୍ରଙ୍କ ଭାଷାରେ। ସମସ୍ତ ବୁଦ୍ଧି ସରିଗଲା ପରେ ମଧ୍ୟ, କୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ ନ କରିପାରୁଥିଲେ ମଧ୍ୟ ସେ କାମନା କରୁଛନ୍ତି ଯେ ହୃଦୟ ଭିତରେ କୃଷ୍ଣ ସେମିତି ସଞ୍ଚରଣଶୀଳ ଅବସ୍ଥାରେ ଥାନ୍ତୁ। ସମୟ ସଂକେତ ଦେଉଛି ଆଜିର କାର୍ଯ୍ୟକ୍ରମକୁ ସାରିବା ପାଇଁ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣମାନଙ୍କୁ ଆମେ ଏଇ ଗୀତିକାକୁ ଆଉ ଥରେ ଶୁଣାଇବା ପାଇଁ ଚାହିଁବୁ। ଅନୁରୋଧ କରୁଛି ଗାୟିକାଙ୍କୁ ଏଇ ଗୀତିକାଟିକୁ ଆଉ ଥରେ ଶୁଣାଇବା ପାଇଁ।
ବସନ୍ତ